ଜମି ତାଙ୍କର ନୁହେଁ, ଚାଷ ତାଙ୍କର। ସରକାରୀ ସହାୟତା ପାଇବେ କେମିତି? ଆମ ରାଜ୍ୟରେ ଭାଗଚାଷୀଙ୍କ ସମସ୍ୟା ଏବେ କେବଳ ଚାଷର ନୁହେଁ, ବରଂ ଅଧିକାରର ପ୍ରଶ୍ନ। ଓଡ଼ିଶାର ଗାଁ ଗହଳିରେ ଅନେକ ଚାଷ ନିଜ ଜମିରେ ନୁହେଁ ବା ଚାଷୀ ନିଜ ଜମିରେ ନୁହେଁ, ଅନ୍ୟ ଜମି ନେଇ ଚାଷ କରନ୍ତି। କେଉଁଠି ଫସଲର ଅଧା ଭାଗ ଜମି ମାଲିକଙ୍କୁ ଦିଆଯାଏ ତ ଆଉ କେଉଁଠି ନିର୍ଦ୍ଦିଷ୍ଟ ଭଡ଼ା କିମ୍ବା ଫସଲ ଭାଗ ଦେଇ ଚାଷ ହୁଏ। ଏମାନେ ହେଉଛନ୍ତି ଭାଗ ଚାଷୀ। ଆଉ ସମସ୍ୟା ହେଉଛି, ଚାଷ କରୁଛନ୍ତି ଭାଗ ଚାଷୀ, କିନ୍ତୁ ଜମିର କାଗଜରେ ନାଁ ରହୁଛି ଜମି ମାଲିକଙ୍କର। ଅଧ୍ୟୟନ ଯାହା କହୁଛି ଯେ ଜମିର ଆନୁଷ୍ଠାନିକ ମାଲିକାନା ନଥିବାରୁ ଭାଗ ଚାଷୀମାନେ ସଂସ୍ଥାଗତ ଋଣ, ଫସଲ ବୀମା, ସରକାରୀ କ୍ରୟ ବ୍ୟବସ୍ଥା ଏବଂ ବିଭିନ୍ନ କଲ୍ୟାଣକାରୀ ଯୋଜନାରୁ ବଞ୍ଚିତ ହେଉଥିବା ସମସ୍ୟା ରହିଛି। ପ୍ରଥମେ ଭାଗଚାଷୀଙ୍କ କିଛି ପ୍ରମୁଖ ସମସ୍ୟା ଉପରେ ନଜର ପକାଇବା। ଭାଗଚାଷୀଙ୍କ ସବୁଠୁ ବଡ଼ ସମସ୍ୟା, ଭାଗଚାଷୀ ଜମିରେ ଚାଷ କରୁଥିଲେ ମଧ୍ୟ ତାଙ୍କ ନାଁ ରେକର୍ଡ ଅଫ୍ ରାଇଟ୍ସରେ ନଥାଏ। ଫଳରେ ବ୍ୟାଙ୍କ ଋଣ, ବୀମା ଏବଂ କିଛି ସରକାରୀ ସୁବିଧା ପାଇବାରେ ପ୍ରମାଣପତ୍ର ସମସ୍ୟା ହୁଏ। ଜମିର କାଗଜପତ୍ର ନଥିବାରୁ ସାଧାରଣ ଚାଷୀଙ୍କ ଭଳି ସହଜରେ ଋଣ ମିଳିବା ସେମାନଙ୍କୁ କଷ୍ଟକର। ଏହି ସମସ୍ୟାର ସମାଧାନ ପାଇଁ ଓଡ଼ିଶାରେ ବଳରାମ ଯୋଜନା ଅଣାଯାଇଛି। ଏହା ଭାଗଚାଷୀଙ୍କୁ ଜଏଣ୍ଟ ଲିବର୍ଟି ଗ୍ରୁପ୍ ବା JLG ମାଧ୍ୟମରେ ଆନୁଷ୍ଠାନିକ ଋଣ ପହଞ୍ଚାଯାଉଛି। ବ୍ୟାଙ୍କ ଋଣ ନ ମିଳିଲେ ବିହନ, ସାର, କୀଟନାଶକ ଓ ଚାଷ ଖର୍ଚ୍ଚ ଭାଗଚାଷୀ ଆଣିବେ କେଉଁଠୁ, ଇଏ ପ୍ରଶ୍ନ ଉଠୁଛି। ଅନେକ ଚାଷୀ ଅନୌପଚାରିକ ଋଣ ବା ହାତ ଉଧାରୀ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ବଳରାମର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ଏହି ଅନୌପଚାରିକ ଋଣ ନିର୍ଭରତା କମାଇବା। PMFBYରେ ଭାଗଚାଷୀଙ୍କୁ ଯୋଗ୍ୟ ଧରାଯାଇଛି ଯଦି ସେମାନେ ଟୋନିଫାଇଡ୍ କ୍ରପ୍ ଚାଷ କରୁଛନ୍ତି। ଓଡ଼ିଶାର PMFBY ନିୟମରେ ମଧ୍ୟ ଭାଗଚାଷୀଙ୍କୁ ଲାଭ ପାଇଁ ସ୍ପଷ୍ଟ ଭାବେ ଅନ୍ତର୍ଭୁକ୍ତ କରାଯାଇଛି। କିନ୍ତୁ ମୁଖ୍ୟ ପ୍ରଶ୍ନ ହେଉଛି, ଭାଗଚାଷୀ ବୋଲି ତାଙ୍କୁ କିଏ ଓ କିପରି ଚିହ୍ନଟ କରିବ? ଓଡ଼ିଶାରେ ଭାଗଚାଷୀଙ୍କୁ କେବେ ମିଳିବ ନ୍ୟାୟ, ତାଙ୍କୁ ନେଇ ବିତର୍କ ଭିତରେ ଗୋଟିଏ ଆଶ୍ୱସ୍ତିକର ଖବର ଆସୁଛି। ପୂର୍ବତନ ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ପ୍ରଶାସନିକ ଓ ଶାସନ ସଂସ୍କାର କମିଟି ଭାଗଚାଷୀ ଆଇନ ଆଣିବାକୁ ସରକାରଙ୍କୁ ସୁପାରିଶ କରିଛନ୍ତି। ଆଇନକୁ ନେଇ କମିଟି ଏକ ସ୍ପଷ୍ଟ ଆକ୍ସନ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏନେଇ ସରକାର ସର୍ବସାଧାରଣଙ୍କ ସହ ଆଲୋଚନା କରିବେ। ଆଗାମୀ ଅଗଷ୍ଟରୁ ଅକ୍ଟୋବର ମାସ ମଧ୍ୟରେ କୃଷକ ସଂଗଠନ, ବ୍ୟାଙ୍କ, ବୀମା କମ୍ପାନୀ ଓ ବିଶେଷଜ୍ଞଙ୍କ ମତାମତ ନିଆଯିବ। ନଭେମ୍ବର ଡିସେମ୍ବରରେ ଚିଠା ଆଇନର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇ 2027 ଫେବୃଆରୀ ମାର୍ଚ୍ଚ ମଧ୍ୟରେ ବିଧାନସଭାରେ ବିଲ୍ ପାରିତ କରାଇବାକୁ ଯୋଜନା ରହିଛି। ଏବେ ନଜର ପକାଇବା ସରକାରଙ୍କ ପ୍ରସ୍ତାବିତ ଭାଗଚାଷୀ ଆଇନରେ କ'ଣ ରହିଛି। ପ୍ରସ୍ତାବିତ ଭାଗଚାଷୀ ଆଇନରେ କ'ଣ ଅଛି? ଭାଗଚାଷୀଙ୍କୁ କୌଣସି ପରିସ୍ଥିତିରେ ଜମିର ମାଲିକାନା ଅଧିକାର ମିଳିବ ନାହିଁ। ଜମି ଉପରେ ମୂଳ ମାଲିକଙ୍କ ଅଧିକାର ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ନିର୍ଦ୍ଦିଷ୍ଟ ଅବଧି ପାଇଁ ଚାଷ ଉଦ୍ଦେଶ୍ୟରେ ଲ୍ୟାଣ୍ଡ ଲିଜିଂ ଏଗ୍ରିମେଣ୍ଟ ବ୍ୟବସ୍ଥା ଲାଗୁ ହେବ। ଏହି ଲିଜ୍ ଚୁକ୍ତି ସରକାରୀ ଖତିଆନ ବା ପଟ୍ଟାରେ ଲିପିବଦ୍ଧ କରାଯିବ ନାହିଁ। ଭୂଲେଖ ସହ ସଂଯୁକ୍ତ ଏକ ସ୍ୱତନ୍ତ୍ର ଡିଜିଟାଲ ଟେନାନ୍ସି ରେଜିଷ୍ଟ୍ରିରେ ରହିବ ଜମି ଚୁକ୍ତି। ଏଗ୍ରିମେଣ୍ଟ ସରିବା ପରେ ଜମି ମାଲିକ ନିଜ ଜମି ପୁଣି ଫେରି ପାଇବେ। ଏଥିପାଇଁ ପୁରା ପ୍ରକ୍ରିୟାରେ ଏକ ସରଳ ତଥା ତ୍ୱରିତ ଆଇନଗତ ବ୍ୟବସ୍ଥା ରହିବ। ଆଦିବାସୀ ଜମି ସୁରକ୍ଷା ପାଇଁ ସିଡ୍ୟୁଲ୍ ଏରିଆରେ କେବଳ ଆଦିବାସୀଙ୍କୁ ହିଁ ଲିଜ୍ ଦିଆଯିବ। ବିନା ଷ୍ଟାମ୍ପ ଡ୍ୟୁଟିରେ କେବଳ ନାମମାତ୍ର ଶୁଳ୍କ ଦେଇ ଏହି ଚୁକ୍ତି ହୋଇପାରିବ। ଗ୍ରାମ ରାଜସ୍ୱ ଅଧିକାରୀ, ସରପଞ୍ଚ, ବ୍ୟାଙ୍କ ଅଫିସର କିମ୍ବା ନୋଟାରୀଙ୍କ ଜରିଆରେ ହେବ ଚୁକ୍ତି। ପଞ୍ଚାୟତ ସ୍ତରରେ ଶୋଷଣ ରୋକିବା ପାଇଁ ଲିଗାଲ ଏଡ୍ କ୍ଲିନିକ୍ ପ୍ରତିଷ୍ଠା କରାଯିବ। କୃଷି ବିଭାଗ ବାସ୍ତବ ଚାଷୀଙ୍କ ତାଲିକା ପ୍ରସ୍ତୁତ କରି ସେମାନଙ୍କୁ ସ୍ୱତନ୍ତ୍ର କୃଷକ କାର୍ଡ ଦେବେ। ଫସଲ ଋଣ, ସବସିଡିଯୁକ୍ତ ବିହନ, ସାର ଆଦି ସିଧାସଳଖ ପ୍ରକୃତ ଚାଷୀଙ୍କୁ ମିଳିପାରିବ। ବ୍ୟାଙ୍କ ଓ ସମବାୟ ସମିତି ଜରିଆରେ ପ୍ରକୃତ ଚାଷ କରୁଥିବା ବ୍ୟକ୍ତିଙ୍କୁ ସବୁ ସୁବିଧା ଦିଆଯିବ। ଓଡ଼ିଶାରେ ଭାଗଚାଷୀଙ୍କୁ କେବେ ନ୍ୟାୟ ମିଳିବ, ତାକୁ ନେଇ ଏ ବିତର୍କ ଭିତରେ ଆଶ୍ୱସ୍ତିକର ଖବର ଆସୁଛି। ପୂର୍ବତନ ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ପ୍ରଶାସନିକ ଓ ସଂସ୍କାର କମିଟି ଭାଗଚାଷୀ ଆଇନ ଆଣିବାକୁ ସରକାରଙ୍କୁ ସୁପାରିଶ କରିଛନ୍ତି। ଆଇନକୁ ନେଇ କମିଟି ଏକ ସ୍ପଷ୍ଟ ଆକ୍ସନ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି।
ଏନେଇ ସରକାର ସର୍ବସାଧାରଣଙ୍କ ସହିତ ଆଲୋଚନା କରିବେ। ଆଗାମୀ ଅଗଷ୍ଟରୁ ଅକ୍ଟୋବର ମାସ ମଧ୍ୟରେ କୃଷକ ସଂଗଠନ, ବ୍ୟାଙ୍କ ଏବଂ ବୀମା କମ୍ପାନୀ ହେଉ ବା ବିଶେଷଜ୍ଞଙ୍କ ମତାମତ ନିଆଯିବ। ନଭେମ୍ବର ଡିସେମ୍ବରରେ ଚିଠା ଆଇନର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇ 2027 ଫେବୃଆରୀ ମାର୍ଚ୍ଚ ମଧ୍ୟରେ ବିଧାନସଭାରେ ବିଲ୍ ପାରିତ କରାଇବାକୁ ଯୋଜନା ରହିଛି। ତେବେ ଇଏ ଯେଉଁ କଥା ଆସୁଛି ଯେ ସରକାରଙ୍କ ପ୍ରସ୍ତାବିତ ଭାଗଚାଷୀ ଆଇନରେ କ'ଣ କ'ଣ ରହିଛି, ଭାଗଚାଷୀଙ୍କୁ କୌଣସି ପରିସ୍ଥିତିରେ ଜମିର ମାଲିକାନା ଅଧିକାର ମିଳିବ ନାହିଁ। ଜମି ଉପରେ ମୂଳ ମାଲିକଙ୍କ ଅଧିକାର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିବ। ନିର୍ଦ୍ଦିଷ୍ଟ ଅବଧି ପାଇଁ ଚାଷ ଉଦ୍ଦେଶ୍ୟରେ ଲ୍ୟାଣ୍ଡ ଲିଜିଂ ଏଗ୍ରିମେଣ୍ଟ ବ୍ୟବସ୍ଥା ଲାଗୁ ହେବ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ରହିଛନ୍ତି। ସୌମ୍ୟ, ଜାଣିବାକୁ ଚାହିଁବୁ, ଯେଉଁ କଥା କୁହାଯାଉଛି ଯେ ଆଇନ ଆକ୍ସନ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଉଛି, ଭାଗ ଚାଷୀଙ୍କ ପାଇଁ ଆଇନ ଆସିବାକୁ ଯାଉଛି, ବାସ୍ତବରେ ଏ ଆଇନ ଆସିଲେ ଚାଷୀଙ୍କୁ କ'ଣ ସମସ୍ୟା ହେବ ଏବଂ ଚାଷୀଙ୍କୁ କେଉଁ ଦିଗରେ କେଉଁ ପ୍ରକାରର ସୁରକ୍ଷା ମିଳିବ?
ଦେଖନ୍ତୁ, ଭାଗ ଚାଷୀଙ୍କୁ ନା ଇଏ ଗୋଟେ ବଡ ପ୍ରସଙ୍ଗ ଓଡ଼ିଶାରେ, ଏବଂ ଓଡ଼ିଶାରେ ଭାଗ ଚାଷୀଙ୍କ ସଂଖ୍ୟା କେତେ ଏବଂ ସେମାନେ କେବେ ତାଙ୍କ ଅଧିକାର ପାଇବେ, ତ ତାକୁ ନେଇକି ଅନେକ ସମୟରେ ବିବାଦ ହେଇଛି, ଏକ ରାଜନୈତିକ ପ୍ରସଙ୍ଗ ମଧ୍ୟ ଏଇଟା। ଏବଂ ନିକଟରେ ଆପଣ ଜାଣିଥିବେ ଯେ ଲଗାତାର ବନ୍ୟା ଯେତେବେଳେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି, ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି, ଚାଷକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଚାଷୀଙ୍କୁ ସହାୟତା ଦେବାକୁ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଏଠି ଭାଗ ଚାଷୀ ଠିକ କେମିତି ତାର ସହାୟତା ପାଇବ ଏବଂ ଯୋଉ ସେ ଜମି ଯୋଉ ଫସଲ ତାର ହରେଇଛି ସେ ବାବଦକୁ ରାଜ୍ୟ ସରକାର ଯୋଉ ସହାୟତା ଦେଉଛନ୍ତି ତାହା ଠିକଣା ଢଙ୍ଗରେ ଭାଗ ଚାଷୀଙ୍କ ପାଖରେ କେମିତି ପହଞ୍ଚିବ, ତାହା ଗୋଟେ ବଡ ପ୍ରସଙ୍ଗ ହେଇଛି। ତେଣୁ ଏହାରି ଭିତରେ ଯେତେବେଳେ ଗୋଟେ ବଡ ପଜିଟିଭ ଖବର ଆସୁଛି ଯେ ରାଜ୍ୟ ସରକାର ଯୋଉ କମିଟି କରିଥିଲେ ଯୁଗଳ ମହାପାତ୍ରଙ୍କ ଅଧ୍ୟକ୍ଷତାରେ, ସେ କମିଟି ରେକମେଣ୍ଡ କରିଛି ଯେ ଭାଗ ଚାଷୀ ଆଇନ ଆଣିବା ପାଇଁ, ଏବଂ ଏକଥା ମଧ୍ୟ କମିଟି କହିଛି ଯେ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ବିଧାନସଭାରେ ଭାଗ ଚାଷୀ ଆଇନ ଆଣନ୍ତୁ ଏବଂ ଏହା ମହାମହିମ ରାଜ୍ୟପାଳ ଏବଂ ତା ସହିତ ରାଷ୍ଟ୍ରପତି ପାଖକୁ ମଧ୍ୟ ପଠାଯାଉ ଯେ କିଭଳି ଭାବେ ଆକୁ ପାରିତ କରାଯିବ। ତେଣୁ ସବୁଠୁ ବଡ କଥା ହେଲା ଯେ କମିଟି ଏକ ଆକ୍ସନ ପ୍ଲାନ ମଧ୍ୟ ଦେଇଛି ଯେ କିଭଳି ଭାବେ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ବିଧାନସଭାରେ ବିଲ୍ ଆଣିବା ପୂର୍ବରୁ କିଭଳି ଭାବେ ପ୍ରିପାରେସନ କରାଯିବ ଏବଂ ତାକୁ କିଭଳି ଭାବେ ଯୋଉମାନେ ସେୟାର ହୋଲ୍ଡର ଅଛନ୍ତି, ଷ୍ଟେକ୍ ହୋଲ୍ଡର ଅଛନ୍ତି, ଚାଷୀଙ୍କ ସହିତ ଆଲୋଚନା କରାଯିବ, ଜମି ମାଲିକଙ୍କ ସହିତ ଆଲୋଚନା କରାଯିବ, ସମସ୍ତ ଯୋଉମାନେ ଜନପ୍ରତିନିଧି ଅଛନ୍ତି, ବିଧାୟକ ସାଂସଦ ମାନଙ୍କ ସହିତ ଆଲୋଚନା କରାଯିବ, ବ୍ୟାଙ୍କ ମାନଙ୍କ ସହିତ ଆଲୋଚନା କରାଯିବ। ତେଣୁ ସେ ନେଇକି ଏକ ଆକ୍ସନ ପ୍ଲାନ ମଧ୍ୟ ଦିଆଯାଇଛି ଏବଂ କମିଟି ସ୍ପଷ୍ଟ ଭାବେ କହିଛି ଯେ ଡିସେମ୍ବର ସୁଦ୍ଧା ଆକୁ ଏକ ଡ୍ରାଫ୍ଟ ପ୍ରସ୍ତୁତ କରାଯାଉ ଏବଂ ଡ୍ରାଫ୍ଟ ପ୍ରସ୍ତୁତ କରାଯିବା ସହିତ ନଭେମ୍ବର ସୁଦ୍ଧା ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହିତ କଥାବାର୍ତ୍ତା କରାଯାଉ ଏବଂ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ସରକାର ଏ ଭାଗଚାଷୀ ଆଇନକୁ ଆଣନ୍ତୁ। ଏବଂ ଭାଗଚାଷୀ ଆଇନ ଆସିଲେ ଆପଣ ଯଦି ଦେଖିବେ, ଯାହା କୁହାଯାଉଛି, ଯଦିଓ ଇଏ ସଂଖ୍ୟା ନିର୍ଦ୍ଦିଷ୍ଟ ନାହିଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ପାଖରେ ତଥ୍ୟ ରହିଛି ଯେ ରାଜ୍ୟରେ 9 ଲକ୍ଷରୁ ଉର୍ଦ୍ଧ୍ୱ ଭାଗଚାଷୀ ଅଛନ୍ତି। ତେଣୁ ଯଦି ଭାଗଚାଷୀ ଆଇନ ଆସେ ତାହେଲେ ଯୋଉ 9 ଲକ୍ଷରୁ ଉର୍ଦ୍ଧ୍ୱ ଭାଗଚାଷୀ ଅଛନ୍ତି ଏବଂ ଯଦି ଆଇନ ଆସିବା ପରେ ହୁଏତ ଭାଗଚାଷୀଙ୍କୁ ଚିହ୍ନଟ ପ୍ରକ୍ରିୟା କରାଯାଏ ଏବଂ ଯାହା କମିଟି ମଧ୍ୟ ରେକମେଣ୍ଡ କରିଛି ଯେ ଯେଉଁଭଳି ଭାବେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ଯୋଉ ଆଇନରେ ଯେ କିଭଳି ଭାବେ ଭାଗଚାଷୀଟିଏ କୌଣସି ଶୁଳ୍କ ନ ଦେଇ କେବଳ ଗୋଟିଏ ଏଗ୍ରିମେଣ୍ଟ କରିବାକୁ ପଡିବ ତାକୁ ଜମି ମାଲିକଙ୍କ ସହିତ। ଏବଂ ଆପଣ ଜାଣିଥିବେ ଯେ ସମସ୍ତ ଜମି ଜମାର ରେକର୍ଡ ଯାହା ସରକାରଙ୍କର ୱେବସାଇଟ ରହିଛି ଭୁଲ ଲେଖାରେ ରହିଥାଏ, କିନ୍ତୁ ଏଠି କୁହାଯାଇଛି ଯେ ଗୋଟେ ସ୍ୱତନ୍ତ୍ର ଟେନେନ୍ସି ରେଜିଷ୍ଟ୍ରି ରହିବ ଯେ ଯୋଉମାନେ ଏଗ୍ରିମେଣ୍ଟ କରୁଛନ୍ତି ବା ଜମି ମାଲିକଙ୍କ ସହିତ ଭାଗଚାଷୀ ମାନେ, ସେମାନଙ୍କର ତଥ୍ୟ ସେଇ ସ୍ୱତନ୍ତ୍ର ଟେନେନ୍ସି ରେଜିଷ୍ଟର ରହିବ ଏବଂ ତା ସହିତ ଯାହା ସରକାରୀ ସହାୟତା ମିଳୁଛି ସେମାନେ ସିଧାସଳଖ ଭାଗଚାଷୀଙ୍କ ଖାତାକୁ ଯିବ ଏବଂ ସେଇ ରେଜିଷ୍ଟର ଟେନେନ୍ସି ଆଧାରରେ ଭୁଲ ଲେଖରେ ଯେହେତୁ ଜମି ମାଲିକଙ୍କର ତଥ୍ୟ ରହିଛି, କିନ୍ତୁ ଟେନେନ୍ସି ରେଜିଷ୍ଟରରେ ସେଠି ଭାଗ ଚାଷୀଙ୍କର ତାଙ୍କର ଯୋଉ ନମ୍ବର, ତା ସହିତ ବ୍ୟାଙ୍କ ଖାତା ଏବଂ ସମସ୍ତ ତଥ୍ୟ ଥିବ। ଏବଂ ଏହା ସହିତ କୃଷି ବିଭାଗ ଯେତେବେଳେ ଏଇ ଆଇନ ଆସିବା ପରେ ସମସ୍ତ ଭାଗ ଚାଷୀମାନେ ଟେନାନ୍ସି ରେଜିଷ୍ଟରରେ ରେଜିଷ୍ଟର କରିବେ, ଭାଗ ଚାଷୀମାନଙ୍କୁ ମଧ୍ୟ ଚିହ୍ନଟ କରିକି କୃଷି ବିଭାଗ ସେମାନଙ୍କୁ ଏକ I card ପ୍ରଦାନ କରିବ ଏବଂ ପରବର୍ତ୍ତୀ ସମୟରେ ଯେତିକି ସମସ୍ତ ସରକାରୀ ସୁବିଧା ମିଳୁଛି ଏବଂ ତା ସହିତ ବିଭିନ୍ନ ସମୟରେ ଯୋଉ ଆପଣ ଇନପୁଟ ସହାୟତାର କଥା କୁହନ୍ତୁ ଏବଂ ବିଭିନ୍ନ ସମୟରେ ବିପର୍ଯ୍ୟୟ ସମୟରେ ମଧ୍ୟ ଯୋଉ ସହାୟତା ମିଳୁଛି ତାହା ସିଧାସଳଖ ଭାଗ ଚାଷୀଙ୍କ ଖାତାକୁ ଯାଇପାରିବ। ଏବଂ ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଯୋଉ ଜମିର ଏଗ୍ରିମେଣ୍ଟ ନେଇକି ଭାଗ ଚାଷୀ ଏଗ୍ରିମେଣ୍ଟ କରିବ ଜମି ମାଲିକଙ୍କ ସହିତ, ସେଥିରେ ମାଲିକାନା ପରିବର୍ତ୍ତନ ହେବ ନାହିଁ, କେବଳ ଭାଗ ଚାଷୀ କେବଳ ଏଗ୍ରିମେଣ୍ଟ କରିକି ହିଁ ସମସ୍ତ ସୁବିଧା ପାଇପାରିବ। ତେଣୁ ଇଏ ଗୋଟେ ବଡ ଆକ୍ସନ ପ୍ଲାନ ଯାହାକି ମଧ୍ୟ ଦେଇଛନ୍ତି ଯୋଉ କମିଟି ଦେଇଛନ୍ତି।
କିନ୍ତୁ ସୌମ୍ୟ, ଏ ଆକ୍ସନ ପ୍ଲାନ୍ ଭିତରେ ଜମି ମାଲିକଙ୍କ ଅଧିକାର ସୁରକ୍ଷିତ ରଖିବା ଆଉ ଭାଗ ଚାଷୀଙ୍କ ଅଧିକାର, ଏ ଦୁଇଟିକୁ ସନ୍ତୁଳନ କରି କିପରି ରଖାଯାଇପାରିବ?
ତେଣୁ ରାଜ୍ୟ ସରକାର ଦେଖନ୍ତୁ, ବିଲକୁଲ ଯୋଉ ଯାହା କମିଟି ଯୁଗଳ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଯୋଉ କମିଟି ରିପୋର୍ଟ ଦେଇଛି ଏବଂ ସେ ରିପୋର୍ଟରେ ଯୋଉ ମଧ୍ୟ ରେକମେଣ୍ଡେସନ କରାଯାଇଛି, ବଡ ଆକ୍ସନ ପ୍ଲାନ ମଧ୍ୟ ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଇଏ।
ଜମିର ମାଲିକାନାକୁ 100% ସୁରକ୍ଷିତ ରଖାଯିବ। ଏବଂ ବିଶେଷ କରିକି କାହିଁକି ନା ମୁଁ ଯେମିତି କହୁଥିଲି ଯେ ଭୂଲେଖରେ ଜମି ମାଲିକଙ୍କ ନାଁ ରହିବ, ଯୋଉ ଜମିର ମାଲିକାନା ରହିଛି ସେଥିରେ ଜମି ମାଲିକଙ୍କ ନାଁ ରହିବ। ଏବଂ ଏଥିପାଇଁ ଯୋଉ ଭାଗ ଚାଷୀ ଯିଏ ରହୁଛନ୍ତି ସେମାନେ କୌଣସି ବା ସେମାନେ କର ଦେବେନି। ତ ଯାହା ଫଳରେ ଯିଏ ଜମି ମାଲିକ ରହିଛନ୍ତି ସେ କର ଦେବେ, କିନ୍ତୁ ଯିଏ ଭାଗ ଚାଷୀ ହେବ ସେମାନଙ୍କର ନାଁ ଆଉ ଗୋଟିଏ ରେଜିଷ୍ଟର, ଟେନେନ୍ସି ରେଜିଷ୍ଟର ଯାହାକି କୁହାଯାଉଛି, ସେଭଳି ଏକ ଟେନେନ୍ସି ରେଜିଷ୍ଟର ସରକାର କରିବେ। ସେଥିରେ ଯେତିକି ସମୟ ପାଇଁ ଧର ଜଣେ ଚାଷୀ ଭାଗ ଚାଷୀ ମାଲିକଙ୍କ ଠାରୁ 2 ବର୍ଷ ପାଇଁ ଯଦି ସେ ଭାଗ ଚାଷ କରିବାକୁ ନେଉଛି ଜମିକୁ, ତାହେଲେ ସେ କେବଳ ଗୋଟିଏ ଏଗ୍ରିମେଣ୍ଟ କରିବ। ସେ 2 ବର୍ଷ ପାଇଁ ସେଥିରେ ଟେନେନ୍ସି ରେଜିଷ୍ଟର ତାକୁ ମେଣ୍ଟେନ କରାଯିବ, ସମୟସୀମା ମଧ୍ୟ ଧାର୍ଯ୍ୟ କରାଯିବ, 2 ବର୍ଷ ପର୍ଯ୍ୟନ୍ତ ଭାଗ ଚାଷୀ ଭାବେ ସେ ରହିବ। ଏବଂ ତାପରେ ଅଟୋମେଟିକ ଯୋଉ ତାକୁ ମଧ୍ୟ ଯାହା କମିଟି ରେକମେଣ୍ଡ କରିଛି ଏବଂ ମାଲିକାନା କିଭଳି ଭାବେ ଫେରିବ ଯିଏ ଜମି ମାଲିକ ରହିଛନ୍ତି ସେ ପାଇଁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ନିୟମ ଆସିବ ଏବଂ ଏ ନିୟମରେ ବ୍ୟବସ୍ଥା ରହିବ, ସ୍ୱତନ୍ତ୍ର ବ୍ୟବସ୍ଥା ରହିବ ଯେ ଭାଗ ଚାଷୀର ସମୟସୀମା ସରୁ ସରୁ, ଅର୍ଥାତ୍ 2 ବର୍ଷ ସରୁ ସରୁ ସାଙ୍ଗେ ସାଙ୍ଗରେ ଜମିର ମାଲିକାନା ପୁଣି ଥରେ ସେ ମାଲିକଙ୍କ ପାଖକୁ ଆସିବ।
ନିହାତି ଇଏ ପ୍ରସ୍ତାବିତ ଆଇନ ପାରିତ ହେଲେ କୋଉଠି ନା କୋଉଠି ଭାଗ ଚାଷୀଙ୍କର ଯେଉଁ ଦୀର୍ଘ ଦିନର ସମସ୍ୟା ରହିଛି ଏଥିରେ ସମାଧାନ ହେବ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ସୌମ୍ୟରଞ୍ଜନ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ।